ବେଆଇନ୍ ଭାବେ ଦରମା ଓ ଛୁଟି ପ୍ରଦାନ ପାଇଁ ଟଙ୍କା କାରବାର, ଅଧିକାରୀଙ୍କ ତ୍ରୁଟି ଯୋଗୁଁ ଗୁମର ଖୋଲିଲା, କାର୍ଯ୍ୟାନୁଷ୍ଠାନ ଦାବି। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ସଦାସର୍ବଦା ବିଭିନ୍ନ ପ୍ରକାରର ବାଦବିବାଦକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ କାର୍ଯ୍ୟରତ କର୍ମଚାରୀଙ୍କ ନିକଟରୁ ଉଚ୍ଚ ପଦସ୍ଥ ଅଧିକାରୀ ଲାଞ୍ଚ ନେଇ ଦରମା ଓ ଛୁଟି ପ୍ରଦାନ କରିବା ଓ ନାନା ପ୍ରକାରର ହଇରାଣ ହରକତ କରି ଆସୁଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଏହି ଡାକ୍ତରଖାନାରେ ଗତ 6 ବର୍ଷ ଧରି କାର୍ଯ୍ୟରତ ବିପିଏମ୍ ଦୀପ୍ତିକାନ୍ତ ପ୍ରଧାନ ଓ ରମେଶ ବେହେରା ନାମକ କିରାଣୀ ମିଶି ସମସ୍ତ କର୍ମଚାରୀଙ୍କ ନିକଟରୁ ମାସିକ କୋଟା ଓ ଅଧିକ ଅର୍ଥ ଦାବି କରିବା ସହ ବେଆଇନ ଭାବରେ 6 ମାସରୁ 7 ମାସ ପର୍ଯ୍ୟନ୍ତ କୋଟା ନଦେଲେ ଦରମା ବନ୍ଦ କରିବା ଅଭିଯୋଗ ହୋଇଛି। ଅନେକ କର୍ମଚାରୀ ଦରମା ନ ପାଇ ଅସହାୟ ଅବସ୍ଥାରେ ଅଛନ୍ତି। ଏକ ଡ୍ୟୁଟି ଓ ଛୁଟି ଚାର୍ଜ ଲୋକଲୋଚନକୁ ଆସିଯିବାରୁ ସବୁ ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସବୁ ଶ୍ରେଣୀର କର୍ମଚାରୀଙ୍କ ନିକଟରୁ ଦାବି ମୁତାବକ ଅର୍ଥ ନେଇ ଏପରିକି ନିଜ ମନମୁଖୀ ଭାବେ ଦରମା 6ରୁ 7 ମାସ ଧରି ଅଟକେଇ ରଖିବା, ନିୟମ ଅନୁଯାୟୀ ଛୁଟି ପ୍ରଦାନ ନ କରିବା ଅଭିଯୋଗ ବାରମ୍ବାର ହେଉଛି। ଏ ଡାକ୍ତରଖାନାରେ କିରାଣୀ ରମେଶ ଚନ୍ଦ୍ର ବେହେରା ଓ ବିପିଏମ୍ ଶ୍ରୀ ପ୍ରଧାନ ଦାୟିତ୍ୱରେ ଗତ 6 ବର୍ଷ ହେବ ଯୋଗ ଦେବା ପରେ ଏ କାରବାର ଚାଲି ଆସୁଥିବା ବେଳେ ଏନେଇ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ନିଜେ ସାମିଲ ଥିବା ଜଣାପଡ଼ିଛି। ଯାହାର ଜ୍ୱଳନ୍ତ ଉଦାହରଣ ଏହି ଚାର୍ଟ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉକ୍ତ ଚାର୍ଟରୁ ସ୍ପଷ୍ଟ ଉଲ୍ଲେଖ କରିଥିବା ତ୍ରୁଟିକୁ ନେଇ ତଥା ଏହି ମାତ୍ରାଧିକ ଦୁର୍ନୀତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବେ ଦୟାର ସଭାପତି ଶ୍ରୀକାନ୍ତ ସାହୁ ଲିଖିତ ଆକାରରେ ବିଭାଗୀୟ ମୁଖ୍ୟ ଶାସନ ସଚିବଙ୍କୁ ଦାୟୀପତ୍ର ପ୍ରେରଣ କରିଥିବା ପ୍ରକାଶ କରିଛନ୍ତି। ବି ଦ୍ର ପ୍ରକାଶିତ ଚାର୍ଟରେ ସ୍ପଷ୍ଟ ଭାବରେ ତ୍ରୁଟି ଧରାପଡ଼ି ଯାଇଥିବା ବେଳେ ଏହି ଦୀର୍ଘ ଦିନ ଧରି ଚାଲିଥିବା ଦୁର୍ନୀତି ନେଇ ସଂଶ୍ଳିଷ୍ଟ ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଦାବି ହେଉଛି। Bureau report, AKN news.